ଭାରତ ଏବଂ ଅଷ୍ଟ୍ରେଲିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆଠାରୁ 4 ୱିକେଟରେ ପରାସ୍ତ ହୋଇଥିଲା। ଏହି ସିରିଜରେ ଭାରତର ଆରମ୍ଭ ଭଲ ହୋଇନାହିଁ। ପ୍ରଥମ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା, କିନ୍ତୁ ବୋଲରଙ୍କ ଖରାପ ପ୍ରଦର୍ଶନ କାରଣରୁ ଅଷ୍ଟ୍ରେଲିଆ 4ଟି ବଲ୍ ବାକି ଥାଇ 208 ରନ୍ ଚେଜ୍ କରିନେଇଥିଲା ଏବଂ ସିରିଜରେ ଆଗୁଆ ମଧ୍ୟ ହୋଇଛି। ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ପାଇଁ ଭାରତ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଛି। ପ୍ରଥମ ମ୍ୟାଚ୍ରେ ହାରିବା ପରେ ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ ପରିବର୍ତ୍ତନ ହେବା ନିଶ୍ଚିତ ଅଟେ। ସିରିଜର ଦ୍ୱିତୀୟ ମ୍ୟାଚ୍ ନାଗପୁରଠାରେ 23 ତାରିଖରେ ଖେଳାଯିବ। ବର୍ତ୍ତମାନ ଭାରତୀୟ ଦଳ ନିଜ ରଣନୀତି ତିଆରି କରିବାରେ ଲାଗି ପଡ଼ିଛି। ପ୍ରଥମ ମ୍ୟାଚ୍ରେ ଭାରତର ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିଥିଲେ। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ବଡ଼ ପାରି ଖେଳିପାରିନଥିଲେ, କିନ୍ତୁ କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରି ନିଜର ଫର୍ମକୁ ଫେରିଛନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଭାଗରେ ତୁଫାନି ବ୍ୟାଟିଂ କରିଥିଲେ, ଯେଉଁଥିପାଇଁ ସେ ଜଣାଯାଆନ୍ତି। ବାକି ବ୍ୟାଟ୍ସମ୍ୟାନମାନେ ମଧ୍ୟ କିଛି ନା କିଛି ଯୋଗଦାନ ଦେଇଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ ପାଇଁ ଭାରତର ବ୍ୟାଟିଂରେ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ କମ୍ ଅଟେ। ପ୍ରଥମ ମ୍ୟାଚ୍ରେ ଭାରତର ପେସ୍ ବୋଲରମାନେ ଖରାପ ବୋଲିଂ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱର କୁମାର 4 ଓଭରରେ 52 ରନ୍ ଦେଇଥିଲେ ଏବଂ ଗୋଟିଏ ବି ୱିକେଟ୍ ନେଇନଥିଲେ। ସେ 19ତମ ଓଭରରେ 16 ରନ୍ ଦେଇଥିଲେ। ଉମେଶ ଯାଦବ ମଧ୍ୟ 2 ଓଭର ବୋଲିଂ କରି 27 ରନ୍ ଦେଇଥିଲେ, କିନ୍ତୁ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ହର୍ଷଲ ପଟେଲ 4 ଓଭରରେ 49 ରନ୍ ଦେଇଥିଲେ ଏବଂ ଗୋଟିଏ ବି ୱିକେଟ୍ ନେଇନଥିଲେ। ପ୍ରଥମ ମ୍ୟାଚ୍ରେ ଜସପ୍ରୀତ ବୁମରା ଖେଳିନଥିଲେ। ଟସ୍ ବେଳେ ଅଧିନାୟକ ରୋହିତ ଶର୍ମା କହିଥିଲେ ଯେ ଜସପ୍ରୀତ ବୁମରା ଦ୍ୱିତୀୟ ଏବଂ ତୃତୀୟ ମୁକାବିଲା ଖେଳିବେ। ବର୍ତ୍ତମାନ ଜସପ୍ରୀତ ବୁମରା ଦ୍ୱିତୀୟ ଏବଂ ତୃତୀୟ ମୁକାବିଲାରେ ଖେଳିବା ନଜର ଆସିବେ। ତେବେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ କେଉଁ ବୋଲରଙ୍କୁ ପ୍ଲେଇଂ 11ରୁ ବାହାର କରି ଜସପ୍ରୀତ ବୁମରାକୁ ଖେଳାଇବେ, ତାହା ଦେଖିବା ରହିଲା।